ହ୍ୟାଲୋ ଫ୍ରେଣ୍ଡସ୍, ବହୁତ ସାରା ସ୍ୱାଗତ ଆପଣମାନଙ୍କୁ ରିୟା ମିକ୍ସ ଚ୍ୟାନେଲ୍ର ଆଜିର ନୂଆ ଭିଡ଼ିଓ କି। ନୂଆ କରି ଯେନ୍ମାନେ ରିୟା ମିକ୍ସ ଚ୍ୟାନେଲ୍ ସାଙ୍ଗେ ଯୋଡ଼ି ହେଇଛନ୍, ସେମାନଙ୍କୁ ବହୁତ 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 ସାରା ଧନ୍ୟବାଦ ଫ୍ରେଣ୍ଡସ୍। ଏନ୍ତା ହିଁ ପ୍ୟାର, ଭଲ ପାଇବାର, ବିଶ୍ୱାସ ସବୁଦିନ ଲାଗି ଜାରି ରଖୁନ୍। ରିୟା ମିକ୍ସ ଚ୍ୟାନେଲ୍ର ବାଦା ଅଛି, ଭଲରୁ ଭଲ ଭିଡ଼ିଓ ଆପଣମାନଙ୍କ ଲାଗି ସେ ଭେଟି ଦେବା। ତ ଫ୍ରେଣ୍ଡସ୍, ଆପଣମାନେ ଜାନିଛନ୍ ଯେ ରିୟା ମିକ୍ସ ଚ୍ୟାନେଲ୍ର ସବୁବେଲେ ମାନେ ଆମର ୱେଷ୍ଟର୍ଣ୍ଣ ଓଡ଼ିଶାର ପ୍ରଚାର ପ୍ରସାରରେ ସେ ଆଗକେ ଯାଇଛେ। ଆଉ ସେଥିର୍ଲାଗି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାର କେନ୍ତା ତିହାର୍ ବାର୍ ହେସି, କେନ୍ତା ପିଠାପନା ହେସି, କେନ୍ତା କାଣା ଜାନିଜାତ ହେସି, ସେଟା ଆପଣମାନଙ୍କର୍ନୁ ଯେନ୍ତା ହେଲେ ବି ଯେନ୍ ଦିନ ଜାଣା ଥିସି ସେୟାର କରିଥିସି ଆପଣମାନଙ୍କୁ। ଆଉ ସବୁବେଲେ ଇ ମୋର୍ ପ୍ରଚେଷ୍ଟାଟା ଜାରି ରହିବା ଫ୍ରେଣ୍ଡସ୍, ଆମର୍ ଚ୍ୟାନେଲ୍ ତରଫରୁ ଆପଣମାନଙ୍କର୍ ଲାଗି ଖାସ୍। ତ ହେନ୍ତା ଯେନ୍ ଦିନ ଜାଣା ଥିସି ଯେନ୍ ଆପଣମାନଙ୍କୁ କହେସି। ଆଉ ଆଜି ହେନ୍ତା ଗୁଟେ ଦିନଟେ ଏ, ଯେନ୍ଟାକି ଆଜି ହଉଛେ ଚିତଉ ଅମାବାସ୍ୟା, ଯେନ୍ଟାକି ଆମର୍ ୱେଷ୍ଟର୍ଣ୍ଣ ଓଡ଼ିଶାରେ ଆମେ ସେଟାକେ ଟଣେଇ ଉଆଁସ ବୋଲିକିରି କହେସୁଁ। ତ ଇ ଦିନ କାଣା ହେସି ନା, ଜଗନ୍ନାଥ ମହାପ୍ରଭୁଙ୍କୁ ପୁରୀନ ଚିତଉ ପିଠା ଲଗାଯାଏସି, ଚକେଲର ପିଠା ଯେନ୍ଟାକି ବନାସନ୍ ଆଉ ଭୋଗ ଲଗାସନ୍। ସେନ୍ତା ଘରେ ଘରେ ବି ଆମର୍ ଇଆଡ଼େ ଚିତଉ ପିଠା ବନା ହେସି, ଚକେଲ ବନା ହେସି, ବାଇଜୋ ଚାଉଲର ଜିନିଷ୍ ସେଦିନ ବନା ହେସି। ଆଉ କାଣା କରସନ୍ ନା, ଏଇ ଦିନ ଛୁଆମାନଙ୍କୁ ମାନେ ଲୁହା ଟିକେ ଜଷ୍ଟ ଗରମ କରିକି, ଜଷ୍ଟ ଫର୍ମାଲିଟି ୱେରେ ଫ୍ରେଣ୍ଡସ୍, ଗରମ ବି ନାଇଁ ଥାଏ, ସେଇଟା ଗୁଡ଼େ ଦଗା ହେସି ଟିକେ ବାକି ଜଷ୍ଟ ଛଟେଇ ଦେସନ୍ ଆଉ ଚକେଲ ପିଠା ଗୁଟେ ଗୁଟେ ଖାଇବା ଲାଗି ଦେସନ୍। ଏଇଟା ହଉଛି ଆମର୍ ଇଆଡ଼ର ତାର୍ ମାନେ ଚାଲିଛେ ଯେନ୍ଟା କରସନ୍ ଘରେ। ତ ଠିକ୍ ସେନ୍ତା ମୋର୍ ମା ଘରେ ବି ଚାଲ୍ସି ଫ୍ରେଣ୍ଡସ୍। ମା ଆଗ ମାମା କରୁଥିଲେ, ତାପରେ ମା କରୁଛନ୍ ଜାନ୍ଲା ଦିନୁ ହେନ୍ତା କରୁଥିଲେ। ଆଉ ଇନର୍ ମାମା କରୁଥିଲେ ଫ୍ରେଣ୍ଡସ୍। ମାମା ତ ଗାଁ ନଥିଲା ବେଲେ ପରେ ମୋତେ ମା କହୁଥିଲେ ଫ୍ରେଣ୍ଡସ୍, ଗଲା ରାତି ଯେ ଗାଁ ସାରା ଛୁଆମାନେ ଆସନ୍ ଫ୍ରେଣ୍ଡସ୍ ଦଗେଇ ହେଇ। ଆଉ ସେତେବେଲେ ତ ଗ୍ରାଇଣ୍ଡର୍ ନାଇଁ ଥାଇ ଫ୍ରେଣ୍ଡସ୍। ତ ଇନର୍ ଶାଶୁ ମା କାଁ କରୁଥିଲେ, ଏଡ଼କିଟେ ପୁରା ମାନେ ମୋତେ କହୁଥିଲେ, ଏଡ଼କିଟେ ବର୍ତ୍ତନଟାକେ ଫୁଲ୍ ବର୍ତ୍ତନେ ପିଠଉରେ ମା ମୁଇଁ ଶିଲେ ବାଟୁଥିଲି ଆଉ ରଖିଥିଲି। ଆଉ ମାମା ବସିଥାନ୍ ଚୁଲ୍ହି ପାଖେ, ଆଉ ଗୁଟେ ଗୁଟେ ଛୁଆ ଆସନ୍, ଦଗେଇ ହୁଅନ୍ ଆଉ ଗୁଟେ ଗୁଟେ ଚକେଲ ମାମା ସେମାନଙ୍କୁ ଖାଇବା ଲାଗି ଦିଅନ୍। ଏଇଟା ଗାଁ ସାରା ଛୁଆ ଦଗାନ। ଭାବୁନ୍ ତ ଫ୍ରେଣ୍ଡସ୍, କେନ୍ତା ଥିଲା ଆଗର ଦୁନିଆ ଯେ ଏବେ କିଏ କାହାର ଛୁଆକେ ଚକେଲ ଗୁଟେ ଦେବା ଫ୍ରେଣ୍ଡସ୍? ନିଜର ଛୁଆମାନଙ୍କୁ କରିକି ଦେବାଟା ଲାଗିଛେ। ତ ଦୁନିଆର କେତେ ମାନେ ଚେଞ୍ଜେସ୍ ହେତେ ଯାଉଛେ ଦେଖୁନ୍, ମଣିଷ ଧୀରେ ଧୀରେ ପୁରା ଚେଞ୍ଜ ହେଇଗଲାନ। ନିଜର ଛୁଆମାନଙ୍କୁ ଲୋକ ଖାଇବାର୍ ଲାଗି ଦେଇ ନାଇଁ ପାରବାର୍ ଯେ ବିସ୍କୁଟ୍ ପାରୁଟି ତି ବଟେଇ ଦଉଛନ୍ ଟିଫିନ୍। ଆଏ କି ନି କହୁନ୍? ମୁଇଁ କାହାକେ ମାନେ କାହାରି ମନ ଦୁଃଖ କରବାର୍ ଲାଗି ନାଇଁ ଚାହେଁବାର୍। ଏନ୍ତା ବି ଅଛନ୍ ଗୁଟେ ଗୁଟେ ଘରେ, ଏନ୍ତା କରସନ୍ ବି, ମୁଇଁ ଜାନୁଛେଁ କେବେ କେନ୍ଟା କଦରା ଲାଗ୍ଲା, କାଣା ଲାଗ୍ଲା। କିନ୍ତୁ ଆଘ ଦେଖୁନ୍ ତ, ଆଘର୍ ଜମାନାନ ମାମା ମାନେ ସେମାନେ କେବେ କଦରୁ ନାଇଁ ଥାଇ ଫ୍ରେଣ୍ଡସ୍। ଏଇଟା ମୋର୍ କଥା ବି ମୁଇଁ କହେମି, ମୁଇଁ ବି କେବେ କଦରା ଲାଗଲେ ଏନ୍ତା କର୍ମି ବି ମୁଇଁ କହୁଛେଁ। କିନ୍ତୁ ଆଘର୍ ମାମା ମାନେ କେନ୍ତା ଥିଲେ ଜମାନାନ ଦେଖୁନ୍ ତ, ସେମାନେ ଦେଖୁନ୍ ଗ୍ରାଇଣ୍ଡର୍ ନାଇଁ ଥାଇ ତାଙ୍କର୍ ପାଖେ, ସବୁ ଶିଲେ ବାଟି ବୁଟା କିରି ଏକଦମ୍ ପିଠା ବନଉଥିଲେ। ଆମର୍ ଇଆଡ଼େ ଆଉ ଥୋଡ଼ି ନା ମାନେ ଇହାଚିନର୍ ଯେନ୍ ମଞ୍ଚୁରିଆନ୍ ଚାଉମିନ୍ ସେମାନେ ଖାଉଥିଲେ। ସେମାନେ ନିଜେ ଖାନା ବନଉଥିଲେ, ନିଜର୍ ହାତେ ଖାଉଥିଲେ। ଆମେ ଏଇଟା ଯେନ୍ ବାହାରୁ ବୋଇ ଆନୁଛୁଁ, ଫାଷ୍ଟଫୁଡ଼୍ ଖାଇ ପକଉଛୁଁ, ସେମାନଙ୍କର ତ ସେ ସବୁ ନାଇଁ ଥାଇ। ହେଥିର୍ଲାଗି ତ ସେମାନଙ୍କର ମାନଙ୍କର ଦେହ ଖରାପ ନାଇଁ ଥାଇ। ଆମର୍ ମାନଙ୍କର ଇହାଚିନି ଲାଖେଟା ବେମାରୀ ବାହାରି ଯାଉଛେ ଦେହି ମାନକେ, ଆଏ କି ନାଇଁ କହୁନ୍? ତ ଏନ୍ତା ଚାଲିଥିଲା ଆମର୍ ଘର୍ ମାନକେ, ତ ହେନ୍ତା ଇହାଚିନି ଇନ ବି ଚାଲିଛେ। ଆଉ ମା ଇନ ନାଇଁ କରନ୍ ଫ୍ରେଣ୍ଡସ୍, ମୁଇଁ ଆଇଲା ଦିନୁ ମୁଇଁ ମାର୍ କାମ୍ ମୁଇଁ ବି କରୁଛେଁ। ମୁଇଁ ବିହା ହେଇକିରି ଆଇଲା ଦିନୁ 5 ବରଷ ଇଟା ହେଇଯିବା ନଭେମ୍ବର ମାସ୍କେ। ତ ମୁଇଁ ଦଗାସି ସମସ୍ତଙ୍କୁ ଫ୍ରେଣ୍ଡସ୍, ଆଉ ଚକେଲ ପିଠା ଗୁଟେ ଗୁଟେ ଖାଇବା ଲାଗି ଦେସି। କାଁ କରୁଛ, କାଁ କରୁଛ ବୋଲି ସୌମ୍ୟ ବି ଦୌଡ଼ତେଲ୍ ପଲଉଥିସି ଏଇଟା ଦେଖିକିରି, କିନ୍ତୁ ମୁଇଁ ବାଧ୍ୟ ଟିକେ ବାଗିର୍ ଦଗାସି। ଆଇଥର ମୋର୍ ବୁଇ ପହଲା କରି ଦଗେଇ ହେଲା ଫ୍ରେଣ୍ଡସ୍। ତ ଭିଡ଼ିଓ କିଛିଟା ବନେଇଛେଁ ଫ୍ରେଣ୍ଡସ୍। ତ ମୋର୍ ହବିକେ ଦଗାଲାଟା ଅଛେ, ବୁଇକେ ଦଗାଲାଟା ନାଇଁ ଥାଇନ ଆଉ ନାଇଁ କରିପାରିଲି। ମୋବାଇଲ୍ ଚାର୍ଜ ବି ନାଇଁ ଥାଇ ସେତେବେଲେ, ଆଉ ପାଖେ ନାଇଁ ଥାଇ ମୋର୍ ହବି, ତ କରି ନାଇଁ ପାରିଲି। ଖାଲି ମୋର୍ ହବିକେ ଦଗାଲାଟା ରଖିଛେଁ ଭିଡ଼ିଓ, ଯେନ୍ଟାକି ଆପଣମାନଙ୍କନୁ ସେୟାର କର୍ମି। ପ୍ଲସ୍ ଆଜି କାଣା କାଣା ହଉଛେ ଆପଣମାନଙ୍କନୁ ମୁଇଁ ଦେଖଉଛେଁ। ତ ସତେ କାଣା ଫ୍ରେଣ୍ଡସ୍ ଟଣେଇଥିସି କୁହନ୍ ତ ଆପଣମାନେ? ଏଇଟା ଗୋଟେ ଅନ୍ଧବିଶ୍ୱାସ ହିଁ ଫ୍ରେଣ୍ଡସ୍, ଗୋଟେ ଚାଲି ଆସୁଛେ ଯେ କରୁଛନ୍। ଗାଁ ଗହଲି ନ ଇହାଚିନି ବି ଲୋକ୍ ଟଣେଇ ଟଣେଇ କହେସନ୍, କାଣା ସେ ଟଣେଇ ଯେ ଭଗବାନ ଜାନେ। ତ ମୋର ବି ତ କହୁଥିଲେ ଆଉ ରାତି ବସ୍ମି ତ ଛାତ ଉପରେ, ଆଉ କେତେଟା ଟଣେଇ ଯିବେ ଯେ ମୁଇଁ ଦେଖ୍ମି ଆଜିକା ବୋଲିକିରି କହୁଥିଲି। ତ ମା ବୋଇଲେ କି ଇ ଟାଉନ୍ରେ ଟଣେଇ ନାଇଁ ମିଲନ୍, ଏ ଟାଉନ୍ରେ ଟଣେଇ ନାଇଁ ମିଲନ୍ ବୋଲିକିନା କହିଲେ। ବେଲେ ଇ ବୋଇଲେ କି ଆଉ କାଣା ଗାଁ ମାନକେ ଟଣେଇ ଥିସନ୍ ଖାଲି, ବୋଇଲେ ଯେ ମା ହଁ, ଗାଁ ମାନକେ ଟଣେଇ ଥିସନ୍ ବୋଲିକିରି କହିଲେ। ତ ସେ ଟଣେଇ ମାନେ କେନ୍ତା ଅଲଗା ଦିଶସନ୍ କାଁ ବୋଲିକିରି କହୁଥାନ୍ ଏଇଟା। ତ ଏଟା ଗୋଟେ କାଣା ଏ ଫ୍ରେଣ୍ଡସ୍, ଚାଲି ଆସିଛି, ଯିଏ ଯେନ୍ତା ମାନୁଛେ ଆକ୍ଚୁଆଲି ସେଟା ହିଁ ଏ। ବାକି ଆମେ କରି ଆସୁଛୁଁ ଫ୍ରେଣ୍ଡସ୍ ଆଗରୁ ବି, ଆଉ ଏ ପରମ୍ପରା ଚାଲୁ ରହିବା ଆମର୍ ଘରେ ଯେତେ ଦିନ ତକ୍ ଆମେ ମାନେ ଚଲେଇଥିମୁ କହୁନ୍ ତ ହେଟା ହିଁ ଏ, ନାହେଲେ କିଏ ଚଲଉଛେ? ଆମେ ମାନେ ହିଁ ସବୁ କରୁଛୁଁ। ତ ଚାଲୁନ୍, ଆଜି ଘରେ କାଣା କାଣା ହଉଛେ ବ୍ଲଗ୍ କଣ୍ଟିନ୍ୟୁ କରୁନ୍। ଆଉ ଆଜି ବ୍ଲଗ୍ ଯଦି ଭଲ ଲାଗ୍ବା, ନିଶ୍ଚୟ ଗୋଟେ ଲାଇକ୍ କରିବେ, ଫ୍ରେଣ୍ଡ ସର୍କଲ୍ରେ ସେୟାର କରିବେ। ଯେନ୍ମାନେ ନୂଆ ଆସିଛନ୍, ହାର୍ଦ୍ଦିକ ସ୍ୱାଗତ ଆମର ଚ୍ୟାନେଲ୍ରେ ଫ୍ରେଣ୍ଡସ୍। ଆଉ ସବସ୍କ୍ରାଇବ୍ ଗୋଟେ ନିହାତି ଭାବେ କରିବେ ଫ୍ରେଣ୍ଡସ୍। ସବସ୍କ୍ରାଇବ୍ କଲା ମାତ୍ରକେ ବେଲ୍ ଆଇକନ୍କେ ଯାଇକି କ୍ଲିକ୍ କରବା ଲାଗି ନାଇଁ ଭୁଲବେ। ଆଉ ହଁ, ଇମ୍ପୋର୍ଟାଣ୍ଟ କଥା ଫ୍ରେଣ୍ଡସ୍, ଭିଡ଼ିଓ କାଲି ଛାଡ଼ଲା ବେଳକେ ଲେଟ୍ ହେଇଯାଇଥିବା, କେନ୍ତା ବେଲେ ଏଡ଼ିଟିଂ କାମ ଆମର୍ ଖତମ ଆଜି ନାଇଁ ହୁଏ, କେନ୍ତା ବେଲେ ବହୁତ ଟିକେ କାମ ରହିଯାଇଛେ ଫ୍ରେଣ୍ଡସ୍। ତ ଭିଡ଼ିଓଟା ସୋମବାର ଦିନ ସନ୍ଧ୍ୟା ତକ୍ ପୋଷ୍ଟ ହେବା ବୋଲି ମୁଇଁ ଭାବୁଛେଁ, କେନ୍ତା ବେଲେ ସକାଳୁ ଫେର୍ ମନ୍ଦିର ଯିବାର ଅଛେ। ଆଉ ମନ୍ଦିର ଯିବାର ଭିଡ଼ିଓ ମୁଇଁ ସିଓର ବନାମି ଫ୍ରେଣ୍ଡସ୍ ଆପଣମାନଙ୍କ ଲାଗି। ଫେର୍ ଆପଣମାନେ ମଙ୍ଗଳବାର ଦିନ ଦେଖବାର୍ ଲାଗି ପାଇବେ ମନ୍ଦିର ବାଲା ଭିଡ଼ିଓସ୍। ଠିକ୍ ଅଛେ, ତ ଚାଲୁନ୍ ମୋର୍ ସାଙ୍ଗେ କନେକ୍ଟ ହେଇକି ରହୁନ୍। ତ ଦେଖୁନ୍ ଫ୍ରେଣ୍ଡସ୍, ଆଜି ଟଣେଇ ଉଆସ ଦିନ ମୋର୍ ମସଲା ଚକେଲ ବନାବାର୍ ଲାଗି ଯାଉଛେଁ ମୁଇଁ। ତ ପିଠଉ ଇନ ଏଇଟା ଅଦା ଆଉ ଲେସୁନ୍କେ ଆଗରୁ ବାଟି ଦେଇଥିଲି ଜିରା ଟିକେ ଦେଇକିରି ପିଠଉନ। ତାର୍ ବାଦ ଇଟା ଦେଖୁନ୍, ପିଆଜ କୁଟକୁଟି କରି କାଟି ଦେଇଛେଁ। ଆଉ ଇନ ପକେଇ ଦେଇଛେଁ ଗୋଲମରିଚ ପାଉଡ଼ର ଅଧା ଚାମଚ ବାଗିର୍ ଆଉ ନୁନ୍ ସ୍ୱାଦ ଅନୁସାର। ଆପଣମାନେ ମିର୍ଚା ପାଉଡ଼ର ଦେବା ଲାଗି ଚାହିଁଲେ ଦେଇପାରବେ, ଅପସନାଲ୍ ଏ। ତ ଦେଖୁନ୍, ଏଇଟା ଗରମ ଗରମ ତାୱା ମୋର୍ ବସିଗଲାନ, ଆଉ ସେନ ଏଇଟା ଗୋଟେ ଚକେଲ ମୁଇଁ ଦେବାର୍ ଲାଗି ଯାଉଛେଁ ପହେଲା କରି। ଆଉ ପହେଲା କରି ମୋର୍ ହବିକେ ଦଗାଲି ଫ୍ରେଣ୍ଡସ୍, ସେଥିର୍ଲାଗି ଏଇଟା ପହେଲା ଚକେଲ ମୋର୍ ହବିଟା ବନଉଛେଁ ଏଇଟା। ଆଉ ତ ଚାଲୁନ୍, ଆଜି କଣ୍ଟିନ୍ୟୁ କରୁନ୍। କେନ୍ତା ଲାଗ୍ବା ଭିଡ଼ିଓଟା ମୋତେ ନିଶ୍ଚୟ କମେଣ୍ଟ ଦି ଜନାବେ ଫ୍ରେଣ୍ଡସ୍। ଆଉ ଇତାର ସାଙ୍ଗେ ପ୍ଲେନ୍ଟା ତ ଖାଇ ନାଇଁ ହୁଏ, ଯେନ୍ତା ହେଲେ ବି ଚଟନି ଟିକେ ଦରକାର। ତ ଏଇଟା ଦେଖୁନ୍, ପାତଲଘଣ୍ଟା, ଧନିଆ ପତର, ଆମର୍ ଲେସୁନ୍, ଅଦା, ନୁନ୍ ବାଲା ଗୋଟେ ଏଇଟା ଚଟନିଟେ ବନେଇ ଦେଇଛେଁ, ପାତଲଘଣ୍ଟା ଚଟନି। ଆଉ ଏଇଟା ଆମର୍ ସେକେଣ୍ଡ ଚକେଲଟା ବସେଇଛେଁ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଇଆଡ଼େ ଫେର୍ ଦେଖୁନ୍, ଲୁହା ଗୁଟିଟା ମୁଇଁ ଲେଛଉଛେଁ ଫ୍ରେଣ୍ଡସ୍, ତଲ୍ ବାଟିଆ ଆପଣମାନଙ୍କୁ ଟିକେ ଦେଖେଇ ଦେସି ବୋଇଲି, ସବୁ ଭିଡ଼ିଓ ଆନି ନାଇଁ ପାରିଲି, ତ ଯେତେ ସମ୍ଭବ ହେଲା ବନେଇଛେଁ। ଆଉ ଏଇଟା ଦେଖୁନ୍, ଆମର୍ ବକରା ଠିଆ ହେଇଛନ୍ ସାମ୍ନାନ, ତ ତାକୁ ଗୋଡ଼ କେନ୍ତା ଦେଖଉଛନ୍ ଦେଖୁନ୍, ହସା ଲାଗୁଛେ ମତେ। ବିଚରା ଯାହା କଲେ ତାର୍ ମାନେ ଦେଖେଇ ଦଉଛନ୍ ଯେ ବଡ଼ା ଗୁଲଗୁଲା ଲାଗ୍ସି। କାଁ କର୍ମା, ଆମର୍ ସଂସ୍କୃତି, ଆମର୍ ପରମ୍ପରା ଏଇଟା, ସେ ଜିନିଷଟା ମାନେ ଆମକୁ ଫଲୋ କରବାର୍ ଲାଗି ପଡ଼୍ସି, ନାହେଲେ ଇନର୍ ମା ତ ନାଇଁ ହିଁ କରିଥିତେ। ମୁଇଁ ଆଇଲା ଦିନୁ ସୁର୍ କରିକିରି କରାସି, ଆଉ ନିଜରଟା ନିଜେ ବି ଦାଗି ଯାଏସି ଫ୍ରେଣ୍ଡସ୍। ଆକ୍ଚୁଆଲି ମା ଗେଡ଼ା କହୁଥିଲି ମୋରଟା ମୁଇଁ ଦାଗି ହେଲି ବୋଇଲି ଯେ ମା ବୋଇଲେ କି ହଁ, ମୁଇଁ ବି ଦାଗି ହେଲି ରେ ମା ମୋରଟା ବୋଲଥାନ୍ ସମ୍ବଲପୁରର ମା। ଏଇଟା ଦେଖୁନ୍, ଆମର୍ ଚକେଲ ପିଠା ଆଉ ଚଟନି ରେଡ଼ି ହେଇଯାଇଛେ, ଆଉ ସମସ୍ତଙ୍କୁ ଦେଇ ସାରିଲିନ ଫ୍ରେଣ୍ଡସ୍। ଏଇଟା ମା ଇନ ବସିକିରି ଆଲୁ କାଟୁଥିଲେ ଯେ ତାକର୍ ସାଙ୍ଗେ ବସିକିରି ମୁଇଁ ଏଇଟା ଖାଉଛେଁ। ମୋରଟା ବି ଅଛେ, ମା ଖାଲି ଗୋଟେ ଚକେଲ ଦେ ବୋଇଲେ, ତାକୁ ବି ଇଟା ଦେଇଛେଁ ଚକେଲ ଗୁଟେ। ମାକେ ବି ମୁଇଁ ଦାଗଲି ଫ୍ରେଣ୍ଡସ୍ ଆଜି। ତ ବାସ୍, ଏଥିର୍ ସାଙ୍ଗେ ଆଜି ଟଣେଇ ଉଆସ ଖତମ ହଉଛେ। ଆଉ ଗୋଟେ ରେସିପି ଆପଣମାନଙ୍କନୁ ସେୟାର କରବାର୍ ଲାଗି ଯାଉଛେଁ ଫ୍ରେଣ୍ଡସ୍ ମୁଇଁ, ଯେନ୍ଟାକି ବନେଇଥିଲି ପରଦିନ ରାତି, ଯେନ୍ଟାକି ଆମେ ବେବି ପଟାଟୋ କହେସୁଁ, ଛୋଟ ଆଲୁ, ତାର୍ ତରକାରୀ। ତ କେନ୍ତା କେନ୍ତା କରି ବନେଇଛେଁ, କାଣା କରିଛେଁ, ଆପଣମାନଙ୍କନୁ ସେୟାର କରବାର୍ ଲାଗି ଯାଉଛେଁ। ନିଶ୍ଚୟ ଘରେ ଟ୍ରାଏ କରବେ। ତ ଚାଲୁନ୍ ଦେଖମା କେନ୍ତା ବନେଇଛେଁ। ତ ଦେଖୁନ୍ ଫ୍ରେଣ୍ଡସ୍, କ୍ୱାଣ୍ଟିଟି ହିସାବେ ଯେତେ ଲୋକ ଦରକାର ମୁଇଁ ଛୋଟ ଆଲୁ ଧୋଇକିରି ଏଟା ସିଝେଇ ଦେଇଥିଲି, ଯେନ୍ଟାକି ଦେଖୁନ୍ ଏଇଟା ମାନେ ସୁଟ୍ କଲା ବେଲେ ମୋର୍ ମୋବାଇଲରେ ଚାର୍ଜ କମି ଆସିଥିଲା ନ ଫ୍ରେଣ୍ଡସ୍, ସେଥିର୍ଲାଗି ଟିକେ ଅନ୍ଧରିଆ ଅନ୍ଧରିଆ ଦିଶୁଛେ, ଫ୍ଲାସ୍ ଲାଇଟ୍ ଜଳିଲା ହିଁ ନାହିଁ। ଆଉ ଇଆଡ଼େ ଦେଖୁନ୍, ମୋର୍ ଆଲୁ ଇଟା ସିଝିଗଲାନ। ତ ଇଟାକେ ମୁଇଁ ଚାକୁଥି ଦେଖୁନ୍ ଟିକେ ଟିକେ ଛୋଟ ଛୋଟ କଣା କରିଦେଇଛେଁ, ଭେଦବା ଭିତରକେ ରସ୍ ବୋଲିକିନା, ଝୋଲ୍ ବୋଲିକିନା। ଆପଣମାନେ ଚାହିଁଲେ ଚାଉମିନ ଚାମଚ ବି କଣା କଣା କରିପାରିବେ, ଛୋଟ ଛୋଟ କଣାତି। ତ ଆଉ ସେ କାଠି ଯେନ୍ ଆଏସି ନା, ଆମେ ମାନେ ଆମର୍ ଯେନ୍ ଏଇଟା ଦାଁତ କୁଡ଼କୁଡ଼ାସୁଁ, ସେ କାଠିରେ ବି ଆପଣମାନେ କରିପାରିବେ ସେଟା। ଆଉ ଏଇଟା ଦେଖୁନ୍, କରେଇନ ତେଲ୍ ଟିକେ ଦେଇଦେଲିନ 2 ଚାମଚ ବାଗିର, ଆଉ ହଳଦୀ ତୁପାଟେ ଦେଇଦେଇଛେଁ। ଆଉ ସେନ ଆପଣମାନେ ମିର୍ଚା ଗୁଣ୍ଡ ଚାହିଁଲେ ଦେଇପାରବେ, ନାଇଁ ବି ଦେଇପାରନ୍, କିଛି ନାଇଁ, ଅପସନାଲ୍ ଏ। ମୁଇଁ କିନ୍ତୁ ନାଇଁ ଦିଏ ଫ୍ରେଣ୍ଡସ୍। ଆଉ ଆଲୁକେ ଟିକେ ବାଗିରିନ ଇହାଚିନି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର୍ ତକ୍ ମୁଇଁ ତାକେ ଟିକେ ଫ୍ରାଏ କରମି। ଆଉ ଟିକେ ଫ୍ରାଏ କରବେ ବେଲେ ତରକାରୀର ଟେଷ୍ଟ ବହୁତ ବଢ଼ିଆ ଆଏସି ଆଲୁର ଆମର୍। ଆଉ ଦେଖୁନ୍, ଏଇଟା ଆମର୍ ଆଲୁ ହେଇଗଲାନ। ତ ଇ ଆଲୁକେ ମୁଇଁ କାଁ କରମି, ଗୋଟେ ଜାଗାନ କାଢ଼ି ଆନମି। ଆଉ ଇ ଛୋଟ ଆଲୁର ତରକାରୀ ଖାଇବାର୍ ଲାଗି ବହୁତ ହି ଟେଷ୍ଟି ଲାଗ୍ସି ଫ୍ରେଣ୍ଡସ୍। ଆପଣ ରୁଟି ପରଟାରେ ଖାଇବେ, ବେଶୀ ଭଲ୍ ଲାଗ୍ସି। ତ ସେଥିର୍ଲାଗି ମୁଇଁ ଏଇଟା ରାତି ଡିନର୍ ଲାଗି ହିଁ ବନଉଛେଁ। ଆଉ ଦେଖୁନ୍, ଏଇଟା ପ୍ଲେଟ୍ଟାକେ କାଢ଼ିଦେଲିନ। ଆଉ ଫେର୍ ଗୋଟେ କରେଇ ବସେଇଦେଲିନ। କରେଇ ଗରମ ହେଇଗଲା ତ ତେଲ ଦେଇଦେଲି, ଜିରା ଅଧା ଚାମଚ ବାଗିର ପକେଇଦେଲି। ଆଉ କୁଟକୁଟି ପିଆଜ ଥିଲା ଫ୍ରେଣ୍ଡସ୍, ଯେନ୍ଟାକି ଯୁଡ଼େ ପିଆଜ, ସେଟା ମୁଇଁ ଦେଇଦେଲିନ। ତାର୍ ବାଦ ଅଦା ବି ଦେଇ ଦଉଛେଁ ଦେଖୁନ୍। ଆଉ 5-6 କୁଲ ବାଗିର ଆମର୍ ଲେସୁନ୍ ଥିଲା, ସେଟା ବି ଦେଇ ଦଉଛେଁ। ଆଉ ଏଇଟା ଗୋଟେ ନୂଆ ଟାଇପ୍ର ମୁଇଁ ବନାମି ହାନି ଫ୍ରେଣ୍ଡସ୍, ବେବି ପଟାଟୋଟା ତରକାରୀଟା। ଆଉ ଏଇଟା ଦେଖୁନ୍, ଟିକେ ବାଗିର ଜଷ୍ଟ ହାଲକା ମୁଇଁ ଫ୍ରାଏ କରମି, ବେଶୀ ଫ୍ରାଏ ନାଇଁ କରେ। ଆଉ ସେନ ଦେଇଦେମି ଗୋଟେ ବଡ଼ ପାତଲ ଘଣ୍ଟା କୁଟକୁଟି କରିକିରି ଧୋଇକିରି ମୁଇଁ ଆଗରୁ ରଖିଥିଲି ଫ୍ରେଣ୍ଡସ୍। ଆଉ ଏଇଟା ଦେଇ ଦଉଛେଁ ଦେଖୁନ୍। ଆଉ ଧନିଆ ପତର ଥୁପାଟେ ବାଗିର ପକେଇଦେମି। ଆଉ ଜଷ୍ଟ ଟିକେ ଆଜନି ହାଲକା ବାଗିର ଫ୍ରାଏ କର୍ମା, ବେଶୀ ନା କରୁ। ଆପଣମାନେ ମୋର୍ ମାନେ ବନାବାର୍ ଷ୍ଟାଇଲ୍ନୁ ଜାନି ପକାବେ ନ କି ଇଟା କେନ୍ତା କରି ମୁଇଁ ବନାମି ଯେ ଏଇଟା। ଆଉ ଏଇଟା ଆକ୍ଚୁଆଲି ମୁଇଁ ଇହାଚିନି ଥଣ୍ଡା କରିକିରି ଗ୍ରାଇଣ୍ଡ କରବାର୍ ମୁଡ଼େ ଅଛେଁ ଫ୍ରେଣ୍ଡସ୍, ଗୋଟେ ଅଲଗା ଟେଷ୍ଟ ପଲେଇ ଆସି। ଧନିଆ ପତର ଟିକେ କାଁ ହେଲେ କେନ୍ତା ଦେଲି ବୋଲି ଭାବୁଥିବେ। ଧନିଆ ପତର ଟିକେ ଦେଇ ଦେଖିବେ, ଫ୍ଲେଭର୍ ବହୁତ ବଢ଼ିଆ ଆଏସି। ପଛେକା ତ ଆମେ ଧନିଆ ପତର ଏଡ଼୍ କର୍ମା, କିନ୍ତୁ ଆଗରୁ ଯଦି ଟିକେ ବାକି ଧନିଆ ପତର ଏଡ଼୍ କରିଦେଇଛୁ ନା, ତାହେଲେ ଆମର୍ ମସଲାର ମାନେ ବାସ୍ନା ବହୁତ ହି ବଢ଼ିଆ ବଢ଼ି ଯାଏସି, ଆହୁରି ଫ୍ଲେଭର୍ ବହୁତ ବଢ଼ିଆ ଆଏସି ଧନିଆ ପତରର। ଆଉ ଇ ତରକାରୀରେ ଯଦି ଆପଣଙ୍କର ଘରେ ମାନେ କସ୍ତୁରୀ ମେଥି ଅଛି ନା, ସେଟା ପକାବେ ବେଲେ ଆର୍ ଭଲ୍ ଲାଗ୍ସି। କିନ୍ତୁ କସ୍ତୁରୀ ମେଥି ଭାଗ୍ୟକେ ନାଇଁ ଥାଇ ଘରେ, ହେ ଟାଇମ୍ରେ ଲେଟ୍ ହେଇଯାଇଥିଲା ନା, ଅନେଇ ବି ନାଇଁ ପାରିଲି। ଆଉ ଅଚାନକ ମୁଇଁ ଭାବଲି ଆକ୍ଚୁଆଲି ବନାବାରଟା। ଆଉ ଦେଖୁନ୍, ଏଇଟା ମୁଇଁ ପିସି ଦେଲିନ ତାକେ ଥଣ୍ଡା କରିକିରି। କିନ୍ତୁ ଆପଣମାନେ ଯଦି ପ୍ଲାନିଂରେ ବନଉଛନ୍, ତାହେଲେ ନିଶ୍ଚୟ କସ୍ତୁରୀ ମେଥି ଅନାବେ ଘରକେ ଆଉ ଟ୍ରାଏ କରବେ। ଆଉ ଏଇଟା ଦେଖୁନ୍, ତେଲ 2 ଚାମଚ ଫେର୍ ପକେଇଦେଲିନ। ତେଲ ଗରମ ହେବାର୍ ଲାଗି ଟାଇମ୍ ଲାଗ୍ବା। ସେନ ପକେଇଦେଲିନ ଥୁପେ ବାଗିର୍ ଚିନି। ଆଉ ଚିନିଟା ଫୁଟବାର୍ ଲାଗି ଫେର୍ ଦେଖୁନ୍, ଚିନି ଫୁଟନେ ଫୁଟନେ ତେଜପତ୍ତା ପକେଇଦେଲିନ ଦେଖୁନ୍। ତାର୍ ବାଦ ପକେଇଦେମା ଆମେ ଯେନ୍ ମସଲା ରଖିଛୁଁ ସେଟାକେ। ଆଉ ଏ ମସଲାକେ ବେଶୀ ଭାଜବାର୍ ଦରକାର ନାଇଁନ ଫ୍ରେଣ୍ଡସ୍, କେନ୍ତା ବେଲେ ମସଲା ଆମର୍ ଆଗରୁ ଭାଜି ହେଇଯାଇଛେ। ଯେନ୍ ପାତଲଘଣ୍ଟା ପିଆଜ ଭାଜଲା ତ ଭାଜି ହେଇଯାଇଛେ ଟିକେ, ତ ଜଷ୍ଟ ହାଲକା ବାସ୍ନା ଯିବାର୍ ତକ୍ ଆଉ ପାଏନ୍ ମରବାର୍ ତକ୍ ଆମେ ତାକେ ଭାଜମା। ତ ଆପଣମାନେ ଭାବୁଥିବେ ଏଇଟା କେନ୍ତା ଚଟୁ ଗୋଟେ ଧରିକିରି କରୁଛନ୍ ବୋଲି। ଆକ୍ଚୁଆଲି ଚଟୁରେ ସକାଲେ ପକଡ଼ି ଛନା ହେଇଥିଲା, ସେଥିର୍ଲାଗି ହେଟା ହିଁ ୟୁଜ୍ କରିଦେଲି। ଏଇଟା ଦେଖୁନ୍, ଧନିଆ ପାଉଡ଼ର, ଜିରା ପାଉଡ଼ର, ଗରମ ମସଲା ଆଉ ଆମର୍ କାଶ୍ମୀରୀ ଲାଲ ମିର୍ଚ, ନୁନ୍ ସବୁ ବାହାର କରିଥିଲି ଆପଣମାନଙ୍କୁ ଦେଖାବାର୍ ଲାଗି। ଆଉ ତାର୍ ବାଦ ଏଇଟା ଦେଖୁନ୍, ପକେଇଦେଲିନ। ତ ଏଇଟା 2 ମିନିଟ୍ ବାଦ ଆମର୍ ମସଲା ରେଡ଼ି ହେଇଯିବା, ତେଲ ଛାଡ଼ିଦେବା ସେନୁ। ଆଉ କାଣା କହିବି, ମାନେ ଏତେ ବଢ଼ିଆ ଲାଗ୍ସି ତରକାରୀଟା, ଯେନ୍ମାନେ ଖାଇଛନ୍ ନିଶ୍ଚୟ ଜାନବେ ବେବି ପଟାଟୋର ତରକାରୀଟା କେତେ ଭଲ୍ ଲାଗ୍ସି ଯେ। ତ ମୁଇଁ ଇନ ଦହି ଚାମଚେ ଏଡ଼୍ କରବାର୍ ଲାଗି ଯାଉଛେଁ ଫ୍ରେଣ୍ଡ, ସେଥିର୍ଲାଗି ସବୁବେଲେ ସୋର୍ କରିକିରି ଗ୍ୟାସ୍କେ ବନ୍ଦ କରିଦେବେ ପହେଲା, ନାହେଲେ ତରକାରୀ ଆମର୍ ଫାଟି ଯାଏସି ଦହି ପକାଲା ବେଲେ, ବେଶୀ ଗରମ ଥିସି ନା, ସେଥିର୍ଲାଗି। ତ ମୁଇଁ ଦେଖୁନ୍ ବନ୍ଦ କରିଦେଲି। ଆଉ ତାର୍ ବାଦ ଟିକର୍ ଜଷ୍ଟ ଥଣ୍ଡା ହେଲା ବେଲକେ ମୁଇଁ ଦହିଟା ପକେଇଦେଲିନ। ତାପରେ ଇହାଚିନି ଫେଣ୍ଟି ଦେମି ଭଲ୍ କରି। ଆଉ ଦହିକେ ଫେଣ୍ଟିକିରି ସବୁବେଲେ ମାନେ ଆଡ଼୍ କରୁଥିବେ ଫ୍ରେଣ୍ଡସ୍, ନାହେଲେ ବି ଛିଡ଼ି ଯାଏସି ଗରମ ନାଇଁ ଥିଲେ ବି, ହେଥିର୍ଲାଗି ଏନ୍ତା ହିଁ ୟୁଜ୍ କରବେ। ଆଉ ତାର୍ ବାଦ ଦେଖୁନ୍, ମୁଇଁ ଗ୍ୟାସ୍ ବର୍ନର୍କେ ଫେର୍ ଜାଲ୍ମି। ଆଉ ତାର୍ ବାଦ ମସଲାକେ ଫେର୍ ଟିକେ ଭାଜି ଦେମି ଜଷ୍ଟ। ଆଉ ଏଇଟା ଦେଖୁନ୍, ଫୁଟଲାନ ଆମର୍ ମସଲାଟା। ତାର୍ ବାଦ ଆମେ ପକେଇଦେମା ଇନ ଆଲୁ। ଦେଖୁନ୍, ମୋର୍ ଆଲୁଟା କେତେ ବଢ଼ିଆ ହେଇଛେ ନା। ଆଉ ଦେଖୁନ୍, ଇହାଚିନି କେତେ ବଢ଼ିଆ କଲର୍ଟେ ଛାଡ଼ଲାନ, କେନ୍ତା ଦିଶୁଛେ ଦେଖୁନ୍। ଗରମ ଗରମ ପୁରୀରେ ତ କାଣା ନାଇଁ କହେବେ, ଏଇଟା ଆଲୁ ତରକାରୀ ଲାଲ ଥିପି ଯାଏସି ପୁରା ଏନ୍ତା ତରକାରୀ ଦେଖିଲେ। ଆକ୍ଚୁଆଲି ବହୁତ ବଢ଼ିଆ ଲାଗ୍ସି ଏଇଟା। ଆଉ ମୁଇଁ ଇନ ବେଶୀ ପାନି ଆଡ଼୍ ନାଇଁ କରେ ଫ୍ରେଣ୍ଡସ୍, କମ୍ ପାନି ନ ଏଇଟା କର୍ମି। ତ ଚାଲୁନ୍ ଦେଖମା। ଆଉ ମୁଇଁ ଇନ ମ୍ୟୁଜିକ୍ ଟିକେ ବାଗିର୍ ଆଡ଼୍ କରିଦେବାର୍ ଲାଗି ଚାହୁଁଛେ, ତ ଦେଖୁନ୍।
ତ ଫ୍ରେଣ୍ଡସ୍, ଇ ଛୋଟ ଆଲୁର ତରକାରୀ ସାଙ୍ଗେ ଆଜିର ଭିଡ଼ିଓକେ ଇନ ରଖୁଛେଁ। ଫିର୍ ଗୁଟେ ନ୍ୟୁ ଭିଡ଼ିଓ ନେଇକି କାଲି ଆସିଯିମି ଆପଣମାନଙ୍କର ସାମ୍ନାକେ। ତାହେଲେ ଟେକ୍ କେୟାର, ବାଏ ବାଏ।